ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଭାରତକୁ ମାଡ଼ି ଆସୁଛି ଡିଟୱା, ତିନି ରାଜ୍ୟରେ କରିବ ବଡ଼ କ୍ଷତି। ତେବେ ଶ୍ରୀଲଙ୍କାକୁ ଶ୍ରୀହୀନ କରି ଭାରତ ମୁହାଁ ହେଉଛି ବାତ୍ୟା। ତେବେ ଜାଣିବା କେଉଁ କେଉଁ ରାଜ୍ୟ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶ୍ରୀଲଙ୍କାକୁ ଶ୍ରୀହୀନ କରି ଭାରତ ମୁହାଁ ହେଉଛି ବାତ୍ୟା। ତାମିଲନାଡ଼ୁ, ପୁଡୁଚେରୀ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଡିଟୱା। ଗତ 6 ଘଣ୍ଟା ଧରି ଘଣ୍ଟାପ୍ରତି 7 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏଣ୍ଟ୍ରି କରିବ। ଆସନ୍ତାକାଲି ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ଭାରତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବ ଡିଟୱା। ଡିଟୱା ପାଇଁ ହାଇ ଆଲର୍ଟରେ ଦକ୍ଷିଣ ଭାରତ। ତିନି ରାଜ୍ୟରେ କରିବ ବଡ଼ କ୍ଷତି। ବାତ୍ୟାର ପ୍ରଭାବ ଆରମ୍ଭ ହୋଇସାରିଛି। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ତାମିଲନାଡ଼ୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଭୀଷଣ ବର୍ଷା ହେବ। ଲ୍ୟାଣ୍ଡଫଲ୍ ବେଳେ 70ରୁ 100 କିଲୋମିଟର ବେଗରେ ପବନ ବହିପାରେ। ଆକସ୍ମିକ ବନ୍ୟା ଆସିପାରେ, ଗଛ ଉପୁଡ଼ିପାରେ, ସମୁଦ୍ର ଭୟଙ୍କର ଭାବେ ଜୁଆରିଆ ହୋଇପାରେ। ମୁକାବିଲା ପାଇଁ ତିନି ରାଜ୍ୟ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ପୋଜିସନ୍ ନେଲାଣି ଏନ୍ଡିଆର୍ଏଫ୍ ଟିମ୍। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନପାରେ। କହି ରଖୁଛୁ, ଦୁଇ ଦେଶରେ ଧ୍ୱଂସଲୀଳା କରୁଛି ଦୁଇ ବାତ୍ୟା। ଇଣ୍ଡୋନେସିଆକୁ ଛାରଖାର କରିଦେଲାଣି ସେନିଆର। ଶ୍ରୀଲଙ୍କାକୁ ଚିହ୍ନ କରିଛି ବାତ୍ୟା ଡିଟୱା। ପ୍ରାୟ 300 ଲୋକଙ୍କ ଜୀବନ ଗଲାଣି। ଇଣ୍ଡୋନେସିଆରେ ବନ୍ୟା ଓ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 200 ହେଲାଣି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ବାତ୍ୟା ସେନିଆର ଅଧିକ ପ୍ରଭାବ ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନ ଘଟିଛି। ଏବେ ବି ପ୍ରାୟ 80 ଜଣ ନିଖୋଜ ଅଛନ୍ତି। ପୋଲ ଭାଙ୍ଗିବା ସହିତ ବହୁ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। କେବଳ ଉତ୍ତର ସୁମାତ୍ରାରେ ଶତାଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେବେ ସେପଟେ ଶ୍ରୀଲଙ୍କାରେ ବାତ୍ୟା ଡିଟୱା ପ୍ରଭାବରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଆହୁରି ଅନେକ ଲୋକ ନିଖୋଜ ମଧ୍ୟ ଅଛନ୍ତି। ନିଖୋଜ ସଂଖ୍ୟା 30ରୁ ଅଧିକ ବୋଲି ସୂଚନା ମିଳିଛି। ଶ୍ରୀଲଙ୍କା ବ୍ୟାପକ ଧ୍ୱଂସଲୀଳା କରିଛି ବାତ୍ୟା ଡିଟୱା। ବୁଡ଼ୁଛି ରାସ୍ତା, ଭାଙ୍ଗିଛି ପୋଲ, ଉପୁଡ଼ୁଛି ଗଛ। ତେବେ ଗୋଟିଏ ଦିନରେ 500 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି କେନ୍ଦ୍ରୀୟ ଶ୍ରୀଲଙ୍କା ଅଧିକ ପ୍ରଭାବିତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ ହୋଇଛି। ଏବେ ବାତ୍ୟା ଡିଟୱା ଭାରତ ମୁହାଁ ହେଉଥିବାରୁ ଚିନ୍ତାରେ ଉପକୂଳ ବାସିନ୍ଦା ପଡ଼ିଥିବା ଦେଖିବାକୁ ମିଳିଛି।